ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କର ଏଇ ମେ ମାସର ସପ୍ତାହର ଆରମ୍ଭରେ ଆପଣଙ୍କର ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। କିନ୍ତୁ ଆପଣ ଯଦି ତିନୋଟି ସାବଧାନ ନ ରଖିବେ, ଆପଣଙ୍କ ଜୀବନ ଯେତିକି ପରିବର୍ତ୍ତନ ଆସିବା କଥା ସେତିକି ଖରାପ ହେବା ପାଇଁ ଲାଗିବ। ଆପଣଙ୍କର ସବୁ ଅସୁବିଧା ଦେଖାଯିବ। ତେଣୁ ଆରମ୍ଭରୁ ଆପଣଙ୍କୁ ସତର୍କ ରହିବାର ଅଛି।
ଏବଂ ଆପଣଙ୍କର ଭିଡ଼ିଓରେ ଶେଷରେ କିଛି ପ୍ରତିକାର ରହିବ, ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ଯାହାକି ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଉଛନ୍ତି। କେତୁଙ୍କ ବିଷୟରେ ଆଲୋଚନା କଲେ, କେତୁ ଆପଣଙ୍କର ବଡ଼ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଉଛନ୍ତି। ହଁ, ଜଲ୍ଦି ଦେଇଥାନ୍ତି କିମ୍ବା ଆପଣଙ୍କୁ ଗରିବରୁ ଧନୀ ମଧ୍ୟ କେତୁ କରେଇ ଦେଇଥାନ୍ତି। ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ। ତେଣୁ ଆପଣଙ୍କର ନିଶ୍ଚିତ ବଡ଼ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କ ପ୍ରେମ ଜୀବନ ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ସବୁ କିଛି କ୍ଷେତ୍ରକୁ କିଛି ନା କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ପୂର୍ବରୁ ଆପଣଙ୍କର ଧନର ଅଭାବ ରହିଥିଲା, ଅଚାନକ ମଧ୍ୟ ଧନର ପ୍ରାପ୍ତି ଯୋଗ ବନିଥିଲା ଏବଂ ଧନ ମଧ୍ୟ ଆପଣଙ୍କୁ ମିଳିଥିଲା। ତା ସହିତ ଆପଣଙ୍କର କେତେ ଗୁଡ଼ିକ ସମସ୍ୟା ମଧ୍ୟ ଦୂର ହେଇଥିଲା। ତ ଆପଣ ଭାବୁଥିଲେ ହଠାତ୍ କେମିତି ହେଉଥିଲା? ତ ଏଇସବୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ହେଉଛି। ତେଣୁ ଏହା ମଧ୍ୟ ଆପଣଙ୍କର ଏଇ 10 ଦିନ ଭିତରେ, ଆପଣଙ୍କର ଏଇ ମେ ମାସର ଆରମ୍ଭରେ, ଆରମ୍ଭ ସପ୍ତାହରେ, ନୂଆ ସପ୍ତାହରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଧନର ଭାବ ଆକ୍ଟିଭ ହେଇକି ଅଛି, ଆପଣଙ୍କର ଧନ ପ୍ରାପ୍ତିର ଯୋଗ ବନୁଛି। ତ ବହୁତ ଭଲ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ କାମରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ବହୁତ ଦିନ ହେଲାଣି ଆଶା ଆପଣ ରଖିଥିଲେ, ସେ ଆଶା ଯଦି ପୂରଣ ହେଉନଥିଲା, ବର୍ତ୍ତମାନ ଆପଣଙ୍କର ପୁରା ହେବାକୁ ଯାଉଛି। କାହିଁକି ନା ଏଇ ମେ ମାସରେ ଆପଣଙ୍କର ସବୁ ଗ୍ରହ, ଯାହାକି ମଙ୍ଗଳ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ, ତାଙ୍କର ରାଶି ପରିବର୍ତ୍ତନ କରିବେ। ତ 11 ମେ ପରଠାରୁ ଆହୁରି ରାଶି ପରିବର୍ତ୍ତନ ଯେହେତୁ ଗ୍ରହମାନେ କରିବେ, ତ ବହୁତ ଭଲ ସମୟ ସେ ସମୟ ପରଠାରୁ ରହିଛି। ତେଣୁ କିନ୍ତୁ ଏଇ ଯେଉଁ ସପ୍ତାହର ପ୍ରଥମ ସପ୍ତାହଟା ଆପଣଙ୍କୁ କିପରି ରହିବ? ତ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ବଳବାନ ରହିଛି। ଏଇ ସମୟରେ ଆପଣଙ୍କର ଭୁଲ ନ କରିବା ଉଚିତ, କାହିଁକି ନା ଯଦି ଆରମ୍ଭରୁ ଆପଣ ଭୁଲ କରୁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଭୋଗିବା ପାଇଁ ପଡ଼ିବ। ତେଣୁ ଏହି ସମୟକୁ ଆପଣ ଜମା ବି ହାତଛଡ଼ା କରନ୍ତୁ ନାହିଁ, ଧ୍ୟାନର ସହିତ ରଖନ୍ତୁ। ଯାହାକି ଶନି ନିଜ ନକ୍ଷତ୍ରରେ ଅଛନ୍ତି, ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରୁଛନ୍ତି। ତେଣୁ ଏଇ 10 ଦିନ ଆପଣଙ୍କୁ ସତର୍କ ରହିବାର ଅଛି, ଆପଣଙ୍କର କାମକୁ ନିଜେ ନିଜେ ହିଁ ସୁଧାରିବାର ଅଛି। କାହିଁକିନା ଆପଣ ଦେଖିଥିବେ, ବହୁତ ସମୟ ହେଲାଣି, ବହୁତ ଦିନ ହେଲାଣି, ଆପଣଙ୍କର ଯେତେବେଳେ ଖୁସି ଆସେ, ତ ସେତେବେଳେ ଆପଣଙ୍କର କିଛି ନା କିଛି ଭୁଲ ଆପଣଙ୍କର ଧନର ଭାବକୁ ଆକ୍ଟିଭ କରିବା ବଦଳରେ ଡିଆକ୍ଟିଭ କରିଦେଇଥାଏ, ଆପଣଙ୍କର ଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରିଦେଇଥାଏ। ତେଣୁ ଆପଣଙ୍କର ଭୁଲକୁ ଆପଣଙ୍କର ସାବଧାନ ରହିବାର ଅଛି, ଆପଣଙ୍କର ଭୁଲ ନ କରିବା ଉଚିତ। ଆପଣ ସେସବୁ ଜାଣିଲେ ଆପଣଙ୍କର ସମାଧାନର ବାଟ ମଧ୍ୟ ବାହାରିଯିବ। କାହିଁକିନା ଆପଣ ମଧ୍ୟ ବହୁତ ଦିନ ହେଲାଣି ଭୋଗୁଛନ୍ତି, ଆପଣଙ୍କର ନିଜ କାରଣରୁ, ନିଜ ପାଇଁ ଆପଣ ନିଜେ ଭୋଗୁଛନ୍ତି। ଆପଣ ସମସ୍ତଙ୍କ ଠାରୁ ଦୂରେଇ ଯାଇଛନ୍ତି, ନିଜ ଲୋକ ଆପଣଙ୍କୁ ପଚାରୁନାହାନ୍ତି ଏବଂ ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କ ଠାରୁ ଆଶାତୀତ ପାଉନାହାନ୍ତି, ଆପଣଙ୍କର କେୟାର ପାଉନାହାନ୍ତି, ଆପଣ ଯାହା ଚାହୁଁଛନ୍ତି ସନ୍ଦେହ ଘେରରେ ରହିଯାଇଛନ୍ତି। ତ ଏସବୁ ଆପଣଙ୍କୁ ନିଶ୍ଚିତ ଦୂର କରିବା ପାଇଁ ପଡ଼ିବ। ତେଣୁ ନିଜର ଭୁଲକୁ ନିଜେ ସୁଧାରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ମେ ମାସରେ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ ହେଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଏଇ ନୂଆ ସପ୍ତାହରେ ଆସିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା, ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ଦେଖନ୍ତୁ, ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ। ତ ଏଇଠି ଦେଖାଦେଉଛି ଆପଣଙ୍କର ଓଭର କନଫିଡେନ୍ସ ସୂର୍ଯ୍ୟ ପ୍ରଦାନ କରିବେ, ଆତ୍ମବିଶ୍ୱାସ ବଢ଼େଇବେ, କିନ୍ତୁ ଓଭର କନଫିଡେନ୍ସ ଦେବେ, ଯାହାକି ଆପଣଙ୍କର ମାଇଣ୍ଡର ଖେଳ ଆପଣଙ୍କ ମନରେ ଚାଲିଥିବ, ଯାହାକି ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ ସନ୍ଦେହ କରିବେ, ଆପଣଙ୍କ ଜୀବନସାଥୀ ଏମିତି କାହିଁକି କଲେ, ଆପଣଙ୍କ ଜୀବନସାଥୀ ଏପରି ଭାବରେ କାହିଁକି କରୁଛନ୍ତି, ମାନେ କିଛି ଗୋଟେ ସେ ଯଦି କରୁଛନ୍ତି, ଆପଣ ଏମିତି ମନରେ ଭାବିବେ, ଓଭର କନଫିଡେନ୍ସ ହେଇକି ଭାବିବେ କି ନା, ମୁଁ ଠିକ୍, ସେ ଭୁଲ। ଆଉ ଆପଣ ସବୁବେଳେ ନିଜକୁ ନିଜେ ଟେକି ରଖିବେ ଏବଂ ନିଜେ ଭାବିବେ କି ଯାହା କହୁଛନ୍ତି ଠିକ୍। ଆପଣଙ୍କର ଆତ୍ମବିଶ୍ୱାସ, ଭୁଲ କଥାକୁ ମଧ୍ୟ ଆତ୍ମବିଶ୍ୱାସ ବଳରେ ଆପଣ ଠିକ୍ ଭାବିବେ। ତେଣୁ ଜୀବନସାଥୀଙ୍କ ସହିତ ଆପଣଙ୍କର ବ୍ୟବହାର ଖରାପ ହେବ, ପାଣି ଖରାପ ହେବ ଏବଂ ଆପଣ ଏମିତି କିଛି କଥା କହିବେ, ଜୀବନସାଥୀଙ୍କ ମନ ମଧ୍ୟ କଷ୍ଟରେ ଭାଙ୍ଗି ପଡ଼ିବ। ତେଣୁ ଆପଣ ଏମିତି କରନ୍ତୁ ନାହିଁ। ଜୀବନସାଥୀ ଆପଣଙ୍କ ପାଇଁ ଜୀବନର ସାଥୀ ହେଇଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ କେୟାର ମଧ୍ୟ ସେମାନେ କରିବେ, ସିଏ କରିବେ, ଆପଣଙ୍କର ଭଲ ପାଇବା ବଢ଼ିବ ମଧ୍ୟ। କିନ୍ତୁ ଆପଣ ଏମିତି କଲେ ଆପଣଙ୍କର ସମ୍ପର୍କ ଏବଂ ଆପଣଙ୍କର ଭଲ ପାଇବା ଭାଙ୍ଗି ଯାଇପାରେ। ଜୀବନସାଥୀ ଆପଣଙ୍କ ଉପରେ ରୋଷିକି ବହୁତ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ କରିଦେଇପାରନ୍ତି। ଏସବୁ ମଧ୍ୟ ଦେଖାଦେଉଛି ଏଇ ନୂଆ ସପ୍ତାହରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏସବୁ ନ କରିବା ପାଇଁ। ତା ସହିତ ଆପଣଙ୍କର ଜିଦି, ରାଗ ଏବଂ ଇଗୋକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଗର୍ବ ଅହଙ୍କାର ଆପଣଙ୍କ ମନରେ ରଖନ୍ତୁ ନାହିଁ। ଯେହେତୁ ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ସପ୍ତମ ଗୃହରେ ରହିଛନ୍ତି, ଆପଣଙ୍କ ମନରେ ତ ଗର୍ବ ଆସିବ, ତେଣୁ ଗର୍ବକୁ ଛାଡ଼ନ୍ତୁ। ତା ସହିତ ସପ୍ତମ ଗୃହ ଯେହେତୁ ପାର୍ଟନରସିପ୍ ବିଜନେସ୍ର ଗୃହ, ତେଣୁ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ କାହା ସହିତ ଗର୍ବ ଆପଣ କରିବେ, ଅହଙ୍କାର ଦେଖେଇବେ, ତ ପାର୍ଟନରସିପ୍ ବିଜନେସ୍ରେ ପାର୍ଟନର ମଧ୍ୟ ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ତ ଏମିତି ମଧ୍ୟ ଦେଖାଦେଉଛି, ଆପଣଙ୍କର ବିଜନେସ୍ ମଧ୍ୟ ଖରାପରେ ଚାଲିପାରେ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ, ନିଜର ଜିଦିକୁ ଛାଡ଼ନ୍ତୁ। କାହିଁକିନା ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଯାହାକି ଆପଣ ନିଜକୁ ନିଜେ ସବୁବେଳେ ଅସୁବିଧାରେ ପକାଇବା ପାଇଁ ଆଗ ବାହାରି ପଡ଼ନ୍ତି। ଅସୁବିଧାରେ ପକାଇକି ଆପଣଙ୍କ ପାଇଁ ଯାହା ବି ରହିଥାଏ, ଆପଣଙ୍କ ପାଖରେ ସମୟ ହେଉ, ପଇସା ହେଉ, ଆପଣଙ୍କର କିଛି ବି ଜିନିଷ ହେଉ, ଆପଣ ନିଜକୁ ଖରାପରେ ପକାଇକି, ନିଜକୁ ଅସୁବିଧାରେ ପକାଇକି ଅନ୍ୟମାନଙ୍କୁ ଆପଣ ସାହାଯ୍ୟ କରିଥାନ୍ତି। ତେଣୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହିତ ତାଙ୍କ ଉପରେ ଅଧିକ ବିଶ୍ୱାସ ମଧ୍ୟ କରିଥାନ୍ତି, ତାଙ୍କ ଉପରେ ନିଜର ଅଧିକାର ମଧ୍ୟ ଜମେଇଥାନ୍ତି, ଯାହାଫଳରେ ଆପଣ ହଇରାଣରେ ପଡ଼ିଥାନ୍ତି। ତ ଆପଣଙ୍କର କଥାକୁ ସେମାନେ କେମିତି ମାନିବେ? ତେଣୁ ଆପଣ ଭାବିଥାନ୍ତି ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା କହିବି ସେ ମଧ୍ୟ ମାନିବ। ତେଣୁ ଆପଣ ସେମିତି କରନ୍ତୁ ନାହିଁ। ନିଜର ଭୁଲକୁ ଏବେ ସୁଧାରି ନିଅନ୍ତୁ, ନହେଲେ ପୁରା ସମୟଟି ଆପଣଙ୍କୁ, ଆଗାମୀ ସମୟଟି ଆପଣଙ୍କୁ ବହୁତ ହଇରାଣରେ ପକାଇବ। ତେଣୁ ଆପଣଙ୍କର ଭୁଲକୁ ଆପଣ ମାନି ନିଅନ୍ତୁ, ସ୍ୱୀକାର କରନ୍ତୁ, ଆପଣଙ୍କର ଅହଙ୍କାର ଗର୍ବକୁ ଆପଣ ଛାଡ଼ି ଦିଅନ୍ତୁ, ରାଗ ରୁଷା କରନ୍ତୁ ନାହିଁ କାହା ସହିତ। ଆଉ ମଧ୍ୟ ଦେଖାଦେଉଛି ଆପଣ ଯାହାକୁ ବେଶୀ ଭଲ ପାଆନ୍ତି କିମ୍ବା ନିଜ ଲୋକ, ଆପଣ ଯାହାକୁ ବେଶୀ ବିଶ୍ୱାସ କରନ୍ତି, ସେଇମାନଙ୍କ ଠାରୁ ଆପଣ ବିଶେଷ ଭାବରେ ଧୋକା ପାଇବେ ଏବଂ ସେମାନେ ଆପଣଙ୍କୁ ବହୁତ ହଇରାଣ କରିବେ। ତେଣୁ ଆପଣ ନିଶ୍ଚିତ ଏଇ 10 ଦିନ ସତର୍କ ହେଇକି ରୁହନ୍ତୁ। ତା ସହିତ ଆଉ ଗୋଟେ ବଡ଼ କଥା କହୁଛି, ଯାହାକି ଏଇ 10 ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କମିଯାଇପାରେ, ଆପଣଙ୍କର ଆସୁଥିବା ଧନ ମଧ୍ୟ ଅଟକି ଯାଇପାରେ, ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ତେଣୁ ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ଡିସିସନ୍ ନିଅନ୍ତୁ, ଭଲକିରି ଭାବି ଚିନ୍ତି ଡିସିସନ୍ ନିଅନ୍ତୁ, ଯାହାକି ଆପଣଙ୍କର କେଉଁଥିରେ ଖର୍ଚ୍ଚ କଲେ ଆପଣଙ୍କୁ ଭଲ ସୁଯୋଗ ମିଳିବ, ଭଲ ଲାଭ ମିଳିବ। ତ ଆପଣ ଦେଖାଦେଉଛି କି ଆପଣ ଅନଲାଇନ୍ କାମରେ ଏବଂ ଆପଣଙ୍କର କିଛି ସପିଂରେ ଖର୍ଚ୍ଚ, ଅଯଥା ଖର୍ଚ୍ଚ କରୁଛନ୍ତି, ଯାହାକି ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ଫଳରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କମିଯାଉଛି। ତେଣୁ ଆପଣଙ୍କର ଏଇ 10 ଦିନ ଯଦି ଆପଣ ସତର୍କ ରହିଯିବେ, ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବେ, ଆଗାମୀ 20 ଦିନ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କର ଧନର ଆଗମନ ହେବ, ଆପଣଙ୍କର ସଞ୍ଚୟ ବଢ଼ିବ। ତେଣୁ ଏବେ ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆଉ ମଧ୍ୟ ଆପଣ ଏଇ 10 ଦିନ ଭିତରେ ନିଜର ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ, କାରଣ ତରତର ହେଇକି ଡିସିସନ୍ ନେବେ, ଆପଣଙ୍କର ଡିସିସନ୍ ଭୁଲ ସାବ୍ୟସ୍ତ ହେବ। କାହିଁକିନା ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କର ହଠାତ୍ ପ୍ଲାନିଂ କରେଇଦେବେ, ହଠାତ୍ ଆପଣଙ୍କର ସବୁକିଛି ସମସ୍ୟା ଦେଇଦେବେ। ତା ସହିତ ରାହୁ ମଧ୍ୟ ହଠାତ୍ ଆପଣଙ୍କୁ ଦେଇପାରନ୍ତି, ହଠାତ୍ ଆପଣଙ୍କ ଠାରୁ ନେଇଯାଇପାରନ୍ତି। ମାନେ ହଠାତ୍ ଆପଣଙ୍କୁ ଯଦି ପଇସା ଦେଉଛନ୍ତି, ହଠାତ୍ ଆପଣଙ୍କ ଠାରୁ ପଇସା ମଧ୍ୟ ନେଇଯାଇପାରନ୍ତି। ତେଣୁ ଲୋଭବଶତଃ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ ହଠାତ୍। ଆପଣ ଭାବିଚିନ୍ତି କାମ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏଇସବୁ ସତର୍କ ଆପଣଙ୍କୁ ନିହାତି ରଖିବାର ଅଛି, ନହେଲେ ଆପଣ ହଇରାଣରେ ପଡ଼ିବେ। ତା ସହିତ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ପୁରୁଣା ଘଟଣାକୁ ଆପଣ ଜମା ବି ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପୁରୁଣା କାମକୁ ଆପଣ ରିଓପନ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ପୁରୁଣା ଯାହା ବି କିଛି ହେଇଛି, ଘଟଣା ଘଟିଛି, ତାକୁ ଛାଡ଼ି ଦିଅନ୍ତୁ। କାହିଁକି ନା ଏଠି ଦେଖାଦେଉଛି ଆପଣଙ୍କର ଯଦି କେହି କାହାକୁ ଭଲ ପାଉଛନ୍ତି ଆପଣ, ସେ ଆପଣଙ୍କ ଠାରୁ କଳି ଝଗଡ଼ା କରି ଦୂରେଇ ଯାଇଥିଲା, ତ ନିଶ୍ଚିତ ଆପଣ ସେଇ ସବୁ କଥାକୁ ଯଦି ପୁଣି ଥରେ ଭାବିବେ, ତାଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କର ଆବସେନ୍ସକୁ ଆପଣ ଫିଲ୍ କରୁଛନ୍ତି, ଯଦି ଲୋକଙ୍କୁ ଆପଣ କହିବେ କି ଆପଣଙ୍କର ଜରୁରୀ ସେ ଅଟନ୍ତି, ତେବେ ନିଶ୍ଚିତ ଆପଣଙ୍କର ହିଁ ଅସୁବିଧା ହେବ। ସେ ତାଙ୍କର ଗର୍ବ ଅହଙ୍କାର ଆହୁରି ବଢ଼ିଯିବ। ତେଣୁ ନିଜର ସେଲ୍ଫ ରେସପେକ୍ଟକୁ ଆପଣ କେବେ ବି ହରାନ୍ତୁ ନାହିଁ। ନିଜର କାମକୁ ଆଗେ କରନ୍ତୁ, ନିଜର କ୍ୟାରିୟର ଉପରେ ଆଗେ ଫୋକସ୍ କରନ୍ତୁ। ଆପଣ କାହା କଥା ଶୁଣନ୍ତୁ ନାହିଁ ଏବଂ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କର ପୁରୁଣା କଥାକୁ, ପୁରୁଣା ଯଦି ଜୀବନସାଥୀ କେହି ଜଣେ ଚାଲି ଯାଇଛନ୍ତି, ସେ ସମ୍ପର୍କ ଆପଣ ପୁଣି ଆଉ ଥରେ ଆଣିବା ପାଇଁ ଚାହାନ୍ତୁ ନାହିଁ। ଯଦି ଚାହିଁବେ, ଆପଣ ବହୁତ କିଛି ସମସ୍ୟା ଆଗକୁ ଘଟିବା ପାଇଁ ଯାଉଛି ଆଉ ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ପଡ଼ିବ। ଆପଣ ଜାଣି ରଖନ୍ତୁ କି ଆପଣଙ୍କର ନିଆଁକୁ ଅଣ୍ଟିରେ ରଖୁଛନ୍ତି, ଯାହାକି ଆପଣଙ୍କର ଅଣ୍ଟି ହିଁ ପୋଡ଼ିଯିବ, ଆପଣଙ୍କ ଲୁଗା ହିଁ ପୋଡ଼ିଯିବ, ଆପଣଙ୍କର ଡ୍ରେସ୍ ହିଁ ପୋଡ଼ିଯିବ। ତେଣୁ ଆପଣ ପୁରୁଣା କଥାକୁ ଛାଡ଼ନ୍ତୁ, ନିଜର ନୂଆ କାମ ଉପରେ ଫୋକସ୍ କରନ୍ତୁ।
ଆଉ ନିଜେ ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ପଇସା ଖର୍ଚ୍ଚ କରନ୍ତୁ। ଏଇ 10 ଦିନ ଭିତରେ ନିଜର କଥା ଭାବନ୍ତୁ। ଅନ୍ୟମାନଙ୍କ କଥା ଭାବିବା ତ ଆପଣଙ୍କର ଗୁଣ, ତେଣୁ ଅନ୍ୟମାନଙ୍କୁ ପ୍ରସନ୍ନ କରିବା ପାଇଁ ଯାଇକି ଆପଣ ନିଜେ ହଇରାଣ ପଡ଼ୁଛନ୍ତି। ତେଣୁ ଅନ୍ୟ କଥା ଛାଡ଼ନ୍ତୁ, ଆପଣ ଏଇ 10 ଦିନ ଭିତରେ ନିଜ କଥା ଭାବନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ। ଅନ୍ୟକୁ ଖୁସି ଦେବା ବଦଳରେ ଆପଣ ନିଜେ ହିଁ ଧୋକା ପାଇବେ, ନିଜେ ହିଁ ଖରାପରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେସବୁ ଛାଡ଼ନ୍ତୁ। ଆଉ ମଧ୍ୟ ଆପଣଙ୍କର ଶନି ଆଉ ମଙ୍ଗଳ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଏଠି ଦେଖାଦେଉଛି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। କାରଣ ଉଦୟ ଅବସ୍ଥାରେ ଏଠି ଶନି ଅଛନ୍ତି ଆଉ ମଙ୍ଗଳ ତ ଆପଣଙ୍କ ମନରେ ସାହସ ପରାକ୍ରମ ଦେବେ, ତା ସହିତ ଆପଣଙ୍କର କାମକୁ ମଧ୍ୟ ବିଗାଡ଼େଇବେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼େଇ ଦେଇପାରନ୍ତି। ତେଣୁ ଆପଣ ଯଦି ବାହାର ଖାଦ୍ୟ ଖାଉଛନ୍ତି କିମ୍ବା ଆଗରୁ କ'ଣ ହେଉଥିଲା କି ଆପଣ ଖାଉଥିଲେ, ବାହାର ଖାଦ୍ୟ ଖାଉଥିଲେ, ଧୀରେ ଧୀରେ ତା'ର ଅସର ପଡ଼ୁଥିଲା, କିନ୍ତୁ ଏବେ ଦେଖାଦେଉଛି ଏଇ 10 ଦିନ ଭିତରେ ଆପଣଙ୍କର ଏମିତି କିଛି ସମୟ ରହିଛି ଯାହାକି ଆପଣ ଯଦି ଯାହା ଖାଉଛନ୍ତି, ବାହାର ଖାଦ୍ୟ ଖାଉଛନ୍ତି କିମ୍ବା ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଖାଦ୍ୟ ଖାଉଛନ୍ତି, ତେବେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି, ଆପଣଙ୍କ ଅସର ଜଲ୍ଦି ପଡ଼ିଯିବ ଆପଣଙ୍କ ଉପରେ। ଆପଣଙ୍କର ସବୁକିଛି ଜଲ୍ଦି ଜଲ୍ଦି ହେବ, ଆପଣଙ୍କ ଦେହ ଖରାପ ହେବାକୁ ଲାଗିବ, ଚର୍ବି ବୃଦ୍ଧି ହେଇଯିବ। ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ସବୁ କ୍ଷେତ୍ରକୁ ତ ଧ୍ୟାନ ଦେବାକୁ ପଡ଼ିବ। ତ କେତୁଙ୍କ ବିଷୟରେ ଆଲୋଚନା କଲେ, କେତୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ଥାନରେ ଅଛନ୍ତି। ଭାଗ୍ୟ ତ ପରିବର୍ତ୍ତନ କରିବେ, କିନ୍ତୁ ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ନ ଦେଇପାରେ ବେଳେବେଳେ। କାହିଁକିନା ଆପଣ ପରିଶ୍ରମୀ ବ୍ୟକ୍ତି ଅଟନ୍ତି। ଆପଣ ପରିଶ୍ରମ ତ କରୁଛନ୍ତି, କିନ୍ତୁ ଫଳ ସେତିକି ମିଳୁନାହିଁ। ଏଇଠି ଦେଖାଦେଉଛି ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି ଯାହାକି ଆପଣଙ୍କର ସବୁ କାର୍ଯ୍ୟ, ସବୁ ସଫଳତା ଆପଣ ହେବା ପୂର୍ବରୁ ଅନ୍ୟମାନଙ୍କୁ କହିଦେଉଛନ୍ତି। ତ ଏଇଠି ଆପଣଙ୍କର ଯଦି ହଠାତ୍ ଆପଣଙ୍କର ପଇସା ଆସିବାର ଆପଣ ଜାଣିଛନ୍ତି, 2 ଦିନ ପରେ ଆପଣଙ୍କର ପଇସା ଆସିବ, କିନ୍ତୁ ଆପଣଙ୍କର କଥା ପେଟରେ ରଖୁନାହାନ୍ତି। ଆପଣ ଅନ୍ୟମାନଙ୍କୁ, ଆପଣଙ୍କର ବନ୍ଧୁବାନ୍ଧବକୁ କିମ୍ବା ଆପଣଙ୍କର ସାଙ୍ଗସାଥିକୁ ଆପଣ କହିଦେଉଛନ୍ତି କି ଆପଣଙ୍କ ପାଖରେ ପଇସା ଆସିବ। ତ ଏଇସବୁ କରିବା ଫଳରେ ଆପଣ ବୁଝିପାରୁନାହାନ୍ତି ଆପଣଙ୍କର କେତେ ଲସ୍ ହେଉଛି। ତେଣୁ ଆପଣଙ୍କର ଯେହେତୁ ପରିଶ୍ରମ କରୁଛନ୍ତି, ଫଳ ଆପଣଙ୍କୁ ମିଳୁନାହିଁ, ଏହି କାରଣ ସକାଶେ ଆପଣ ବହୁତ ହଇରାଣ ପଡ଼ୁଛନ୍ତି। ତେଣୁ ଏଇ ସାବଧାନ ଆପଣଙ୍କୁ ରହିବାର ଅଛି କି ଆପଣ କିଛି କରିବା ପୂର୍ବରୁ କାହାକୁ କୁହନ୍ତୁ ନାହିଁ। ନିଜର ଗୁପ୍ତ ଶତ୍ରୁମାନେ ବହୁତ ମାତ୍ରାରେ ବଢ଼ି ଯାଉଛନ୍ତି। ଆଉ ଏଇ 10 ଦିନ ଭିତରେ ଆପଣଙ୍କୁ ଗୁପ୍ତ ଶତ୍ରୁ ହଇରାଣ କରିବାରେ ଲାଗିବେ। ତେଣୁ ନିଜର କଥାକୁ ନିଜେ ମନରେ ରଖନ୍ତୁ, ସାବଧାନ ହେଇକି ରୁହନ୍ତୁ। କାହିଁକିନା 11 ମେ ପରଠାରୁ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ସମସ୍ତ ଗ୍ରହ ରାଶି ପରିବର୍ତ୍ତନ କରିବେ, ତ ସେତେବେଳେ ଖୁସି ଆପଣଙ୍କ ଜୀବନକୁ ଆସିବ। କିନ୍ତୁ ଏବେ ଯଦି ଆପଣ ସମାଧାନ ରଖିବେ, ନିଜକୁ ସତର୍କ ରଖିବେ, ତେବେ ନିଶ୍ଚିତ ଆପଣଙ୍କ କାମରେ ସୁଫଳତା ମିଳିବ। ତ ଆପଣ ଏଇସବୁ ଯାହା ବି କହିଲି, ଏଇସବୁ ସାବଧାନ ରୁହନ୍ତୁ, ନିଶ୍ଚିତ ଆପଣଙ୍କର ଧନର ଆଗମନ ରହିବ, ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସୁଧାର ଆସିବ, ଭାଗ୍ୟ ସାଥ ଦେବ ଏବଂ ଆପଣ ଯାହା ଚାହୁଁଛନ୍ତି ଆଶା ଆପଣଙ୍କର ପୁରା ହେବ। ତ ଆପଣ ସାବଧାନ ରହିବାର ଅଛି, ଆପଣଙ୍କୁ ନିଜକୁ ନିଜ କର୍ମ ଉପରେ ଧ୍ୟାନ ରଖିବାର ଅଛି। ଶନିଙ୍କର ଦୃଷ୍ଟି ଯେହେତୁ ଦ୍ୱିତୀୟ ଗୃହକୁ ରହୁଛି, ବାଣୀର ଗୃହକୁ ରହୁଛି, ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଯେତେ ଖୋଲା ମଣିଷ ହେଲେ ମଧ୍ୟ ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ନିଜର କାମକୁ ବିଗାଡ଼ନ୍ତୁ ନାହିଁ। ଏବଂ ଆପଣଙ୍କର ଯଦି ସତର୍କ ରହୁଛନ୍ତି, ଗୁପ୍ତ କଥାକୁ ନିଜ ପାଖରେ ରଖୁଛନ୍ତି, ତେବେ ନିଶ୍ଚିତ ବଡ଼ ଲୋକ ହେଇକି ଆପଣ ବାହାରିବେ। କାହିଁକିନା କେତୁ ରାହୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ, କିନ୍ତୁ ଆପଣଙ୍କ ମନରେ ଭ୍ରମିତ ମଧ୍ୟ ଦେବେ। ଆପଣ ସବୁ କଥାରେ ଡରିଯିବେ। ଆପଣଙ୍କର ଭାବନା ଏମିତି ରହିବ କି ଆପଣ ଭାବିବେ କି ଯଦି ମୁଁ ଏ କଥା ନ କହୁଛି, ଏ କାମ ନ କରୁଛି, ତେବେ ଆପଣଙ୍କର ସବୁକିଛି ସମାପ୍ତ ହେଇଯିବ। କିନ୍ତୁ ଆପଣଙ୍କ ମନରେ ଯେତେ ଭୟ ଭାବନା ଆସିଲେ ମଧ୍ୟ ଆପଣ ଡରନ୍ତୁ ନାହିଁ, କାମକୁ ଆପଣ ଆଗକୁ ବଢ଼ାନ୍ତୁ। ଆପଣ ଯଦି ପରିଶ୍ରମ କରୁଛନ୍ତି, ଫଳ ତ ନିଶ୍ଚିତ ଆପଣଙ୍କୁ ପ୍ରଦାନ ହେବ। ଏହି ସମୟରେ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ ଆଗାମୀ ଭବିଷ୍ୟତ ପାଇଁ। ତେଣୁ ଆପଣ ଯଦି ଏହି ସମୟରେ ନିଜର କଥାକୁ, ନିଜର ବାଣୀ ଉପରେ, ବ୍ୟବହାର ଉପରେ ଯଦି କଣ୍ଟ୍ରୋଲ କରିବେ, ନିଜର ମନ ଉପରେ ଯଦି କଣ୍ଟ୍ରୋଲ କରିବେ, ନିଜର କଥା ଉପରେ ଯଦି କଣ୍ଟ୍ରୋଲ କରିକି ନିଜର ମୁହଁରେ ତାଲା ଲଗେଇ ରଖିବେ, ମାନେ ଆପଣଙ୍କ ଗୁପ୍ତ କଥାକୁ କାହାକୁ ନ କହିବେ, ନିଜର ପରିଶ୍ରମ ବୃଥାରେ ଯାଇପାରେ। ତେଣୁ ଆପଣଙ୍କର ଆଗାମୀ ଭବିଷ୍ୟତରେ ବହୁତ କିଛି ସଫଳତା ପ୍ରାପ୍ତ କରିବାର ଯୋଗ ବନୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ କି ନିଜର କଥାକୁ ନିଜର ବସ୍, ସିନିୟର ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି କାମକୁ କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ତ ଧନ କଥା ଯଦି ଆଲୋଚନା କରିବା, ଧନ ତ ଆପଣଙ୍କର ଆସୁଛି, ମେହନତ ଆପଣ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତ ପରିଶ୍ରମର ଆପଣ ହଟନ୍ତୁ ନାହିଁ। ତାହା ବି ଦେଖାଦେଉଛି କି ଆପଣଙ୍କର ଯଦି କମ୍ ସମୟରେ ଆପଣ ଯଦି କିଛି କମ୍ ପରିଶ୍ରମ କରିକି ଭଲ ଫଳ ପ୍ରାପ୍ତି କରୁଛନ୍ତି, ତେବେ କାହାକୁ କୁହନ୍ତୁ ନାହିଁ, ନିଜର ଧନକୁ ଆଗମନ କରିବା ପାଇଁ ଚେଷ୍ଟା କରନ୍ତୁ। କମ୍ ପରିଶ୍ରମ କରନ୍ତୁ, କିନ୍ତୁ ମାଇଣ୍ଡ ଲଗେଇକି କାମ କରନ୍ତୁ। ପରିଶ୍ରମ କଲେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେଉଛି। ତେଣୁ ଧନର ଆଗମନ ତ ବହୁତ ଭଲ ଅଛି, କାହିଁକିନା ଶନିଙ୍କର ଦୃଷ୍ଟି ଦ୍ୱିତୀୟକୁ, ରାହୁଙ୍କର କୋପ ମଧ୍ୟ ଆପଣଙ୍କ ଉପରେ ରହିଛି। ତେଣୁ ହଠାତ୍ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହୋଇପାରେ, ଧନର ଆଗମନ ମଧ୍ୟ ରହିପାରେ। ବେଳେବେଳେ ନିଜ ଉପରେ ଆପଣ ସନ୍ଦେହ କରନ୍ତି, ଭାବନ୍ତି କି ମୁଁ ଏତେ କାମ କରୁଛି, ମୋତେ କ'ଣ ସଫଳତା ମିଳିବ? ତ ଆପଣ ଜମା ବି ଭାବନ୍ତୁ ନାହିଁ। କ୍ୟାରିୟରରେ ଉନ୍ନତି ଆପଣଙ୍କର ଦେଖାଦେଉଛି। ଆପଣଙ୍କ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, କାମ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ଆପଣଙ୍କର କମ୍ ପରିଶ୍ରମରେ ମଧ୍ୟ ଭଲ ଫଳ ମିଳିବା ପାଇଁ ଯାଉଛି। ଯେହେତୁ ରାହୁ ଆପଣଙ୍କ ରାତାରାତି ବହୁତ ବଡ଼ଲୋକ ମଧ୍ୟ ବନେଇବା ପାଇଁ ଯାଉଛନ୍ତି, ତେଣୁ ସତର୍କ ରୁହନ୍ତୁ, କାମ ଉପରେ ଫୋକସ୍ ଦିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ, କାମ ନିଶ୍ଚିତ ବନିବ ଏବଂ କ୍ୟାରିୟରରେ ଉନ୍ନତି ମଧ୍ୟ ହେବ। ଦେଖନ୍ତୁ, ଆପଣ କୌଣସି କାର୍ଯ୍ୟକୁ ତରତର ହେଇକି କରନ୍ତୁ ନାହିଁ। ରେଜଲ୍ଟ ଆପଣଙ୍କୁ ଧୀରେ ଧୀରେ ଦେଖିବା ପାଇଁ ମିଳିବ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଳ ନ ମିଳିପାରେ, କାରଣ ଆପଣ ଭୟଭୀତ ହେଇଯାଉଛନ୍ତି। ଶନି ଯେହେତୁ ଅଛନ୍ତି, ଶନି ଆପଣଙ୍କୁ ତ ଫଳ ପ୍ରଦାନ କରିବେ, କିନ୍ତୁ ଧୀରେ ଧୀରେ ଦେଖିବେ ଫଳ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ଧୀର ଗତି ଜମା ବି ଭଲ ଲାଗିନଥାଏ। ଆପଣ ସବୁବେଳେ ଚାହାନ୍ତି ହଠାତ୍ ମୋତେ ସବୁକିଛି ମିଳିଯାଉ। ଛୁଆବେଳୁ ଆପଣ ବହୁତ ଭାଗଦୌଡ଼ କରିଛନ୍ତି, ଆପଣଙ୍କର ସେତେବେଳେ ମଧ୍ୟ ବହୁତ କିଛି ଦାୟିତ୍ୱ ଆପଣ ତୁଲେଇଛନ୍ତି ଆଉ ସବୁବେଳେ ଭାବନ୍ତି ମୋର ଜଲ୍ଦି ଜଲ୍ଦି ସବୁ କାମ ହେଇଯାଉ। କିନ୍ତୁ ସେତେବେଳେ ଆପଣଙ୍କୁ ବହୁତ ପରିଶ୍ରମର ଫଳ ମିଳିନଥିଲା, ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ତ କିନ୍ତୁ ଦେଖନ୍ତୁ, ଏଇ ମେ ମାସର ଆପଣଙ୍କର ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ମନ ଯାହା ରହିଛି, ଇଚ୍ଛା ଯାହା ରହିଛି, ସେ ଇଚ୍ଛା ମଧ୍ୟ ଆପଣଙ୍କର ପୁରା ହେବ। କିନ୍ତୁ ଏବେ ଆପଣ ଦାୟିତ୍ୱ ଟିକେ କମ୍ ନିଅନ୍ତୁ। ଆପଣ କେବେ ବି ଲୋକମାନଙ୍କୁ ନା କରନ୍ତି ନାହିଁ। ଯିଏ ଯାହା କହିଲେ ଆପଣ ହଁ ମାରିଦିଅନ୍ତି କାମ କରିବା ପାଇଁ। ତ ଆପଣଙ୍କର କାମ କରନ୍ତି, କିନ୍ତୁ ସେତେ ଭଲ ଫଳ ମିଳିନଥାଏ। ତେଣୁ ଏବେ ଆପଣ ନିଜକୁ ଚିହ୍ନିବା ପାଇଁ ଚାହାନ୍ତୁ, ନିଜକୁ ଚିହ୍ନନ୍ତୁ, ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ, ଆପଣ କାହା କଥା ଶୁଣନ୍ତୁ ନାହିଁ। ତ ଯାହା ବି ଆପଣଙ୍କୁ ମିଳିବାର ଅଛି ଧୀରେ ଧୀରେ ଆପଣଙ୍କୁ ମିଳିଯିବ। କାହିଁକିନା ଆପଣ ଯଦି ଲୋକଙ୍କ କାମରେ ଲାଗି ରହିବେ, ଆପଣଙ୍କ କାମ କେତେବେଳେ ହେବ? ତେଣୁ ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ, ଆପଣଙ୍କର ଦାୟିତ୍ୱ କମ୍ କରନ୍ତୁ। କାହିଁକିନା ଆପଣ ସବୁଠି ଭଲ ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଲୋକମାନେ ସେତେବେଳେ ଆପଣଙ୍କୁ ଭଲ ପାଆନ୍ତି ଯେତେବେଳେ ତାଙ୍କ ପାଖରେ କିଛି, ତାଙ୍କର କିଛି ଆପଣଙ୍କ ପାଖରେ କାମ ଥାଏ। ତେଣୁ ଆପଣ ବୁଝିପାରନ୍ତି ନାହିଁ। ଆପଣ ଅନ୍ୟମାନଙ୍କୁ ବୁଝନ୍ତୁ, ନିଜର କାମକୁ ଆଗେ ପ୍ରାୟୋରିଟି ଦିଅନ୍ତୁ, ତାପରେ ଆଉ ଯାହା କଥା ବୁଝିବେ। କାହିଁକିନା ଏଇ 10 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କ ପାଖକୁ ବହୁତ ସାରା ଲୋକ ଆସିବେ, ଯାହାକି ଆପଣଙ୍କ ପାଖରେ ଧନ ମାଗିବେ, ଆପଣଙ୍କର ସମୟ ମାଗିବେ, ଆପଣଙ୍କ ଦ୍ୱାରା କାମ ହାସଲ କରିବେ। ତେଣୁ ଆପଣ କାହାକୁ ବି ଗୋଟେ ମିନିଟ୍ ସମୟ ମଧ୍ୟ ଦିଅନ୍ତୁ ନାହିଁ, କାରଣ ଆଗାମୀ ଭବିଷ୍ୟତରେ ଆପଣ ହଇରାଣ ପଡ଼ିପାରନ୍ତି, ଆପଣଙ୍କୁ କେହି ଜଣେ ଧୋକା ମଧ୍ୟ ଦେଇପାରନ୍ତି। ଏସବୁ ମନଗଢ଼ା କାହାଣୀ କୁହାଯାଉ ନାହିଁ, ଆପଣଙ୍କ ସାଙ୍ଗରେ ଯାହା କିଛି ଘଟିବା ପାଇଁ ଯାଉଛି ସବୁ କିଛି କୁହାଯାଉଛି। ତେଣୁ ଆପଣ ଏଇସବୁ କାର୍ଯ୍ୟକୁ ସତର୍କ ସହିତ ରଖନ୍ତୁ, କାରଣ ଗ୍ରହମାନଙ୍କର ଚାଲ ଆପଣଙ୍କ ଉପରେ ବଡ଼ ପ୍ରଭାବ ଆଣିଛି। ତେଣୁ ଆପଣଙ୍କ ଜୀବନ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଏଇ 10 ଦିନ ଭିତରେ ଏହି ଅହଙ୍କାର ଗର୍ବକୁ ଛାଡ଼ନ୍ତୁ, ଆପଣଙ୍କ ନିଜ ଉପରେ ଫୋକସ୍ କରନ୍ତୁ, ତରତର ହେଇକି କୌଣସି କାମ କରନ୍ତୁ ନାହିଁ। ଆଉ ମଧ୍ୟ ଏହି ଦିନମାନଙ୍କରେ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, ତେଣୁ ଆପଣ କାହା କଥା ଶୁଣନ୍ତୁ ନାହିଁ, ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ। ତ ଶୁକ୍ରଙ୍କୁ ମଜବୁତ କରିବା ପାଇଁ ଆପଣ ଗୋଶାଳା ଯାଆନ୍ତୁ, ଗାଈଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ, ଗାଈ ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ ହେବ, ସବୁ କାମ ସଫଳତା ମିଳିବ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ତା ସହିତ ହନୁମାନ ଚାଳିଶା ସବୁଦିନ ପାଠ କଲେ ମଙ୍ଗଳ ମଧ୍ୟ ଆପଣଙ୍କ ଉପରେ କୃପା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।